ନିଶ୍ଚିତ ରୂପେ ଦେଖିପାରୁଥିବେ, ଆଜି ସାରା ଓଡ଼ିଶାରେ ନିର୍ବାଚନୀ ମାହୋଲ ଯେଉଁ ତାତି ରହିଥିବାରୁ ଆଜି ବର୍ତ୍ତମାନ ଆଜି ଭବାନୀପାଟଣାକୁ ନର୍ଲା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ବିଏମ୍ପି ପାର୍ଟିରୁ ପ୍ରାର୍ଥୀ ବର୍ତ୍ତମାନ ସେମାନେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଛନ୍ତି। ଚାଲ ପଚାରି ବୁଝିବା ତାଙ୍କର ମତ କ'ଣ ଦେଉଛନ୍ତି। ମ୍ୟାମ୍, କ'ଣ କହିବେ ଆଉ କେଉଁ ନିର୍ବାଚନ ମଣ୍ଡଳୀରୁ ଆପଣ ଲଢ଼ୁଛନ୍ତି ଆଉ କେଉଁ ପାର୍ଟିରୁ ଲଢ଼ୁଛନ୍ତି, ଟିକେ କହିବେ?
ମୁଁ ବିଏମ୍ପି ପାର୍ଟିରୁ ଲଢ଼ୁଛି ଆଉ ନର୍ଲା ନିର୍ବାଚନ ମଣ୍ଡଳୀ ପାଇଁ। ମୋର କେବଳ ଗୋଟେ ମାତ୍ର ଉଦ୍ଦେଶ୍ୟ ହେଉଛି ଯେ SC, ST, OBC ମାନଙ୍କ ପାଇଁ ମୁଁ ଲଢ଼େଇ କରିବା ପାଇଁ ଚାହୁଁଛି, ବାସ୍ ଏତିକି।
ଶୁଣୁଥିଲେ, ବର୍ତ୍ତମାନ ସେ ଆଜି ବିଏମ୍ପି ପାର୍ଟି ସାରା ରାଜ୍ୟରେ ବର୍ତ୍ତମାନ ଏ ଜାଗାରେ ଆସୁଥିଲା ବେଳକୁ ସେମାନେ ଲଢ଼େଇ କରୁଥିଲା ସମୟରେ ଆଜି ଭବାନୀପାଟଣାର ଆମର କଳାହାଣ୍ଡି ଜିଲ୍ଲାର ନର୍ଲା ନିର୍ବାଚନ ମଣ୍ଡଳରେ ଆଜି OBC, ST, ST ମାନଙ୍କର ତାଙ୍କର ହକ୍ ଅଧିକାର ପାଇଁ ସେମାନେ ଲଢ଼େଇ କରିବେ ବୋଲି କହୁଛନ୍ତି। ପୁଣି ଚାରି ପଚାରି ବୁଝିବା କ'ଣ ମତ ଦେଉଛନ୍ତି। ସାର୍, କ'ଣ କହିବେ, ଆଜିର ଯେଉଁ ନର୍ଲା ନିର୍ବାଚନ ମଣ୍ଡଳୀରେ ଗୋଟେ ନାରୀ ନେତ୍ରୀକୁ ଯେଉଁ ଟିକେଟ୍ ଦେଇ ଆଜି ବିଏମ୍ପି ପାର୍ଟି ଲଢ଼ୁଛନ୍ତି, ସେ ଉପରେ କ'ଣ କହିବେ ସାର୍?
ଆଜି ଭାରତର ଯେଉଁ ସମ୍ବିଧାନ ଲାଗୁ ହେଲା 1950 ମସିହାରେ, 74 ବର୍ଷ ହେଲା ପରେ ମଧ୍ୟ ଭାରତବର୍ଷରେ SC, ST, OBC, ମୂଳ ନିବାସୀ ଯାହାକୁ କୁହାଯାଉଛି, ସେମାନେ ରାଜନୈତିକ ସ୍ତରରେ ବହୁତ ପଛରେ ଅଛନ୍ତି। ସେଇଥିପାଇଁ ଆମେ ଲୋକଙ୍କୁ ବା SC, ST, ଓବିସିଙ୍କୁ ତାଙ୍କର ହକ୍ ଅଧିକାର ଦେବା ପାଇଁ ଆଜି ଆମେ ଲଢ଼େଇ କରୁଛୁ। ସେଥିପାଇଁ ଆମର ଆଜି ଯେଉଁ ବିଧାୟିକା ପ୍ରାର୍ଥିନୀ ଅଛନ୍ତି ଶ୍ରୀମତୀ ରୋଜାରାଣୀ ଜାଲ, ତାଙ୍କୁ ଆମେ ପ୍ରାର୍ଥୀ ରୂପେ ଆଜି ଉପସ୍ଥାପନ କରିଛୁ ନର୍ଲା ନିର୍ବାଚନ ମଣ୍ଡଳୀ ପାଇଁ।
ବର୍ତ୍ତମାନ ଯେତେବେଳେ ଭୋଟରଙ୍କ ସାମ୍ନାରେ ଓହ୍ଲେଇବେ, କ'ଣ ମୁଦ୍ଦା ନେଇକି ଓହ୍ଲେଇବେ ସାର୍?
କେବଳ ଆମେ କହିବୁ ତାଙ୍କୁ ଅଧିକାର ଦେବା ପାଇଁ। ବର୍ତ୍ତମାନ ଆମେ ଗୋଲାମୀ ଅଛୁ। ଭାରତବର୍ଷର ସ୍ୱାଧୀନତା ପରେ ମଧ୍ୟ ଆମେ ଗୋଲାମ ଅଛୁ। ଆମର ଲୋକମାନେ ଯେଉଁ କଂଗ୍ରେସ, ବିଜେପି, ବିଜେଡ଼ି ଅଛନ୍ତି, ସେମାନେ ନିଜର ମତ ସାବ୍ୟସ୍ତ କରିପାରୁନାହାନ୍ତି, ଆମର ଅଧିକାରକୁ ସେମାନେ କହିପାରୁନାହାନ୍ତି। ସେଥିପାଇଁ ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଆମକୁ ସେମାନେ ଆମକୁ ଯେଉଁ ଅଧିକାର ପାଇଁ ସେମାନଙ୍କୁ ଆମେ କହିବୁ।
ନିଶ୍ଚିତ ରୂପେ ବର୍ତ୍ତମାନ ଆମେ ସେମାନେ କହୁଥିଲେ ନିଜର ଆମର ST, SC, OBC ମାନଙ୍କର ଅଧିକାର ପାଇଁ ସେମାନେ ଲଢ଼େଇ କରିବେ। ଅନ୍ୟ ଯେତେ ରାଜନୀତିଜ୍ଞ ପାର୍ଟି ଅଛନ୍ତି, ସେମାନେ ନିଜର ସ୍ୱାର୍ଥ ପାଇଁ କାମ କରୁଛନ୍ତି ବୋଲିକରି ମତ ପ୍ରକାଶ କରିଛନ୍ତି। ପୁଣି ଯାଇ ପଚାରି ବୁଝିବା ଆଉ ଜଣେ ବ୍ୟକ୍ତିକୁ, ସେ କ'ଣ ମତ କହିବେ। କ'ଣ କହିବେ ସାର୍, ଆଜି ଆପଣଙ୍କର ଯେଉଁ ବିଏମ୍ପି ପାର୍ଟିରୁ ଆଜି ଯେଉଁ ନର୍ଲା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେଇଛନ୍ତି, ସେ ଉପରେ କ'ଣ କହିବେ?
ଦେଖନ୍ତୁ, ଓଡ଼ିଶାରେ ନବୀନ ସରକାର 24 ବର୍ଷ ହେଲା ଅଛନ୍ତି, କିନ୍ତୁ ନବୀନ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍, ସବୁ ଦିଗରେ ଫେଲ୍। ମହିଳାଙ୍କୁ ସୁରକ୍ଷା ଦେବାରେ ଫେଲ୍, ରୋଜଗାର ଦେବାରେ ଫେଲ୍, ସବୁ କ୍ଷେତ୍ରରେ ସେ ଫେଲ୍। ଯୁବକମାନଙ୍କୁ ରୋଜଗାର ମିଳୁନାହିଁ। ତେଣୁ ଅନେକ ସମସ୍ୟା ଅଛି ଓଡ଼ିଶାରେ ଏବଂ ବିଶେଷ କରି ନର୍ଲା ଗୋଟେ ଅନୁନ୍ନତ କନଷ୍ଟିଚୁଏନ୍ସି, ଆଉ ସେଠି ବିକାଶର ଧାରା ମଧ୍ୟ ଠିକ୍ ଭାବରେ ହେଉନାହିଁ। ଯେଉଁମାନେ ନର୍ଲା ନିର୍ବାଚନରେ ନିର୍ବାଚିତ ହୋଇଯାଉଛନ୍ତି, କିନ୍ତୁ ବାସ୍ତବରେ ନର୍ଲାର କାର୍ଯ୍ୟ କରୁନାହାନ୍ତି, ପାର୍ଟିର କାମ କରୁଛନ୍ତି। ତେଣୁ ଆମେ ବହୁଜନ ମୁକ୍ତି ପାର୍ଟି ଗୋଟେ ମହିଳାକୁ ଟିକଟ ଦେଇଛୁ। ନିଶ୍ଚିତ ଭାବରେ ମହିଳାଙ୍କର କଥା ବୁଝିବେ ଏବଂ ବହୁଳ ଭାବରେ ଯେଉଁ ଅଞ୍ଚଳରେ SC, ST, OBC ବସବାସ କରୁଛନ୍ତି, ସେ ଅଞ୍ଚଳର SC, ST, OBC ମାନଙ୍କର କେମିତି ବିକାଶ ହେବ, ସେ ଦିଗରେ ଆମେ କାର୍ଯ୍ୟପନ୍ଥା ନେବୁ।
ନିଶ୍ଚିତ ରୂପେ ଶୁଣୁଥିଲେ, ପ୍ରତ୍ୟେକ ରାଜନୈତିକ ଦଳ ଅନେକ ଆସିକି ଏମାନେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଅନେକ ମୁଦ୍ଦାକୁ ନେଇକି, କିନ୍ତୁ ଆଜି ବିଏମ୍ପି ପାର୍ଟି ଯେଉଁ ଆଜି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛନ୍ତି ଯେ ଆମର SC, ST, OBC ଯେତେ ଅଛନ୍ତି ତାଙ୍କର ହକ୍ ଅଧିକାର ଲଢ଼ିବା ଏବଂ ସାମ୍ବିଧାନିକ ଅଧିକାରକୁ ସେମାନେ କେମିତି ଲୋକଙ୍କ ପାଖକୁ ପହଞ୍ଚାଇବେ, ସେଥିପାଇଁ ସେମାନେ ତାଙ୍କର ମତ ରଖିଛନ୍ତି। କଳାହାଣ୍ଡି ଭବାନୀପାଟଣାରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।